ଚାହେଁ, ଯେଉଁଆଡ଼େ ଚାହେଁ ମୋତେ ଦିଶେ ରାମ ରାମମୟ। ଶୟନ ଭୋଜନ ସ୍ୱପ୍ନେ ସଦା ସର୍ବଦା ଦେଖାଯାଆନ୍ତି ମୋତେ ସେଇ କୋମଳ ମୂର୍ତ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର। କ'ଣ କରିବି? କେଉଁଆଡ଼େ ଯିବି? ହଁ, ମୁଁ କେଉଁଆଡ଼େ ଯିବି? ଏ ଦିଗରୁ କିଏ ଜଣେ ଆସୁଛନ୍ତି। ଇଏ କ'ଣ ରାମଚନ୍ଦ୍ର ଦେବନାରାୟଣ? ନା ରେ ବାବା, ନା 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 ନା, ମୁଁ ଶୀଘ୍ର ଏ ସ୍ଥାନ ପରିତ୍ୟାଗ କରେ। ନା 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 ନା, ହଁ, ମୁଁ ଶୀଘ୍ର ଏ ସ୍ଥାନ ପରିତ୍ୟାଗ କରେ। ହଁ, ମୁଁ ଶୀଘ୍ର ଏ ସ୍ଥାନ ପରିତ୍ୟାଗ କରେ।
ମାରୀଚ, ମାରୀଚ, ମାରୀଚ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ମାମୁଁ। କୁହନ୍ତୁ ମାମୁଁ, କି ସେବା କରିଥିବ କରିବେ ଅଧମ ମାରୀଚ?
ମାରୀଚ।
ମାମୁଁ,
ମୁଁ ତୋତେ କିଛି ମାଗିବା ପାଇଁ ଆସିଛି ମାରୀଚ।
ମାମୁଁ।
କଣ ଦେଇପାରିବୁ ତ ମାରୀଚ?
ମାମୁଁ।
ଦେଇପାରିବୁ ମାରୀଚ?
ମାମୁଁ।
କୁହ ମାରୀଚ।
ମାମୁଁ କର କାରଣ।
ମାରୀଚ।
ହେ ମାମୁଁ କର କାରଣ।
ମାରୀଚ।
ମାମୁଁ କର କାରଣ।
ମାରୀଚ।
ହେ ମାମୁଁ କର କାରଣ। ମାମୁଁ।
ମାରୀଚ।
ଏହି ହୀନ ମାରୀଚକୁ, ଏହି ହୀନ ମାରୀଚକୁ କର ତାରଣ ହେ ମାମୁଁ କର କାରଣ।
ମାରୀଚ।
ମୋର ଏ ଅବସ୍ଥା ଦେଖ, କିସ ଦେବି ମୁଁ ପ୍ରତ୍ୟକ୍ଷ। ମୋର ଏ ଅବସ୍ଥା ଦେଖ, କିସ ଦେବି ମୁଁ ପ୍ରତ୍ୟକ୍ଷ।
ମାରୀଚ।
ନାହିଁ ମୋ ସାହା ଭରସା, ନାହିଁ ମୋ ସାହା ଭରସା।
ମାରୀଚ।
ମୁଁ ହିଁ ଅଜ୍ଞାନ ହେ ମାମୁଁ କର ତାରଣ।
ମାରୀଚ, ମୁଁ ସେଇ କଥା ଭାବୁଛି ମାରୀଚ, ତୋର ଏ ଅବସ୍ଥା ହେଲା କିପରି? ଆଉ କାହାନ୍ତି ତୋର ମାତା ଭ୍ରାତା? କୁହ ମାରୀଚ।
ସେ କଥା ପଡ଼ିଲେ ମନ ଛାଡ଼ି ଯାଏ ମୋ ଜୀବନ।
ମାରୀଚ।
ସେ କଥା ପଡ଼ିଲେ ମନ ଛାଡ଼ି ଯାଏ ମୋ ଜୀବନ।
କଥା ପ୍ରକାଶ କର ମାରୀଚ, ପ୍ରକାଶ କରଛ।
ମାରୁତି, ମାମୁଁ, କି ସୁଯୋଗ ଆସିଛି ମାମୁଁ, କି ସୁଯୋଗ ଆସିଛି।
ହଁ। ମାରୀଚ,
ମାରୁତି,
ମାତା ଭ୍ରାତା ମଲେ ଦେଲୁ ନାହିଁ ବାର୍ତ୍ତା ମାରୀଚ। ବହୁ ଦୁଃଖ କଷ୍ଟେ ରହିଅଛୁ ଏଥି। ହଁ ମାରୀଚ, ଆସିଛି ଆଜି ସୁବର୍ଣ୍ଣ ସୁଯୋଗ, ସୁବର୍ଣ୍ଣ ସୁଯୋଗ। ହଁ ମାରୀଚ, ମାରୀଚ, ଦୁଃଖ ନ କରିନ, ଶୁଣ ମୋ ବଚନ, ରାମ ମୋର ଶତ୍ରୁ ହୋଇ। ଦୁଃଖ ନ କରିନ, ଶୁଣ ମୋ ବଚନ, ରାମ ମୋର ଶତ୍ରୁ ହୋଇ। ଦୁଃଖ ନ କରିନ, ଶୁଣ ମୋ ବଚନ, ରାମ ମୋର ଶତ୍ରୁ ହୋଇ। ଭଗ୍ନୀ ସୂର୍ପଣଖା ବଳେ ହେଲା ଦେଖ, ନାସା ଶ୍ରବଣ ଛେଦିଛି ତୋର ମାତା ଭ୍ରାତାକୁ, ମୂର୍ଖ ହତ୍ୟା କରିଛି ତାହାଙ୍କୁ ରେ ତୋର ତାର ପ୍ରତିଶୋଧ ନେବା ପାଇଁ ବାଧ୍ୟ ହୋଇଅଛି ରେ ମାରୀଚ। ଆସିଛି ଲଙ୍କାକୁ ନେବି ମୁଁ ସୀତାକୁ, ଏ ମୋର ଦୃଢ଼ ସଂକଳ୍ପ, ନିଶ୍ଚୟ ଆଣିବି ସତୀ, ପ୍ରାଣ ହାରି ମଧ୍ୟ ରଘୁପତିରେ ନିଶ୍ଚୟ।
ନା ନା ମାମୁଁ ନା, ସ୍ୱୟଂ ବିଷ୍ଣୁ ଅଟନ୍ତି ରାଘବ, ତାଙ୍କ ବାଣ ଯମଠାରୁ ଅଧିକ।
ମାରୀଚ,
ହଁ ମାମୁଁ, ତାଙ୍କ ବାଣ ଯମଠାରୁ ଅଧିକ।
ବିଷ୍ଣୁ। ମାରୀଚ, ଯେବେ ରାମ ଅସ୍ତେ ମୃତ୍ୟୁ, ପୂର୍ବେ ବିଷ୍ଣୁ ଚକ୍ର ନ ଭେଦିଲା ମୋ ଚର୍ମ, ସେହି ରଘୁବଂଶର ହିରଣ୍ୟାକ୍ଷ ରାଜାକୁ କରିଥିଲି ବିନାଶ। ରାମ ତ ସାମାନ୍ୟ ମାରୀଚ, ରାମ ତ ସାମାନ୍ୟ।
ତେବେ ଶୁଣ ମାମୁଁ, ତେବେ ଶୁଣ।
ମାରୀଚ, ଓହ ମାରୀଚ।
କୋଶଳ ଦେଶର ରାଜା ଦଶରଥ ନାମ, ଆହେ ଦଶରଥ ନାମ, ତାହାଙ୍କର ଜ୍ୟେଷ୍ଠ ପୁତ୍ର ଅଟନ୍ତି ଶ୍ରୀରାମ। ମାତା ଭ୍ରାତା ଯେ, ମାତା ଭ୍ରାତା ଯେ, ସିଦ୍ଧ ବନେ ବସିଗଲେ ହତ ଯେ।
ମାରୀଚ, ଦେଖୁଛୁ ମୋର ହସ୍ତେ ଏଇ ଖଡ଼ଗ। ଏଇ ଖଡ଼ଗରେ ତୋର ମସ୍ତକ ଗଡ଼ାଇ ଦେବି ଧରଣୀ ବକ୍ଷ। ହଁ ମାରୀଚ, ଗଡ଼ାଇ ଦେବି ଧରଣୀ ବକ୍ଷରେ। ଆରେ ଭଣ୍ଡ ଲାଜୁକ, ଏଡ଼େ ତୁ ନୀଲ। ଆରେ ଭଣ୍ଡ ଲାଜୁକ, ଏଡ଼େ ତୁ ନୀଲ। ଶତ୍ରୁର ପକ୍ଷ ମୁଖେ ନାହିଁ ଲାଜ, ଧିକ ଧିକ ତୋତେ ନୀତି ଶିକ୍ଷା ଦେଉଅଛୁ। ଯେବେ ରକ୍ଷା କୂଳ ତୁହି ହୋଇଅଛୁ। ଯେବେ ରକ୍ଷା କୂଳ ତୁହି ହୋଇଅଛୁ। ପ୍ରତିଶୋଧ ନେବା ପାଇଁ ହୁଅତ ପ୍ରସ୍ତୁତ, ମୋ ବାକ୍ୟ ମାନିରେ ନୀତି ଶିକ୍ଷା ଦେଉଅଛୁ। ଓହୋ ମାରୀଚ,
ମାମୁଁ,
ମୋର ବାକ୍ୟ ମାନିବୁ କି ନା?
ମାମୁଁ, ମୋର ବାକ୍ୟ ମାନି ଲୋଭ ଛାଡ଼ ଲଙ୍କା ଈଶ, ଆହେ ଛାଡ଼ ଲଙ୍କା ଈଶ। ସୀତାଙ୍କୁ ହରିଲେ ନିଶ୍ଚୟ ବଂଶ ହେବ ଧ୍ୱଂସ, ତୁମ ପ୍ରାଣ ଯେ, ତୁମ ପ୍ରାଣ ଯେ, ନିଶ୍ଚୟ ହାରିବ ରାମ ବାଣ। ଯେ ଯାହାର ଊଣା ପକ୍ଷ ତା ସଙ୍ଗେ କି ବାଦ, ଆହେ ତା ସଙ୍ଗେ କି ବାଦ। ମିଛ ମନ୍ତ୍ର ନ ଜାଣିଣ ଧର ଦୃଢ଼ ପାଦ, ସାହସିକା ଯେ, ସାହସିକା ଯେ, ଗଣନା କରିବେ ତାକୁ ଲୋକ ଯେ। ସହସ୍ର ଅର୍ଜୁନ ତୋତେ ବାନ୍ଧି ରଖିଥିଲା, ଆହେ ବାନ୍ଧି ରଖିଥିଲା। ସହସ୍ର ଅର୍ଜୁନ ତୋତେ ବାନ୍ଧି ରଖିଥିଲା, ଆହେ ବାନ୍ଧି ରଖିଥିଲା। ତାହାର ଯେ ପରଶୁରାମ ମସ୍ତକ ଛେଦିଲା ଭୃଗୁ ବର ଯେ, ଭୃଗୁ ବର ଯେ, ରାମେ ହାରି ଦେଲେ ଧନୁ ଶର ଯେ। ସେ ରାମକୁ ମଣୁଅଛୁ ହୋଇଣ ବାଇରି, ଆହେ ହୋଇଣ ବାଇରି। ହସ୍ତୀ ସଙ୍ଗେ ମଶା ଯଥା ପାଦ ମରା ମରି ଅଦ୍ଭୁତ ଯେ, ଅଦ୍ଭୁତ ଯେ, ଚିତେ ଘେନ ଦଉ କେଶା ସୁତ ଯେ।
ମାମୁଁ, ମାମୁଁ, ମାମୁଁ।
ମୃଗ ରୂପ ଧାରଣ କରି ସେଇ ବେନି ଭାଇଙ୍କୁ ନେଇ ଫରିବୁ ବହୁତ ଦୂରକୁ ମାରୀଚ।
ମାମୁଁ, ମାମୁଁ।
କୁହ ମାରୀଚ।
ଯେବେ ୟାର ହସ୍ତରେ ମରିବି, ନର୍କ ଛଡ଼ା ମୋତେ ଆଉ କୋଉଠାରେ ଜାଗା ବି ମିଳିବନି। ଯଦି ପ୍ରଭୁ ଶ୍ରୀରାମଙ୍କ ବାଣରେ ମରିବି, ତେବେ ନିଶ୍ଚୟ ବୈକୁଣ୍ଠକୁ ଯିବି। ହଁ, ମୁଁ ନିଶ୍ଚୟ ବୈକୁଣ୍ଠକୁ ଯିବି।
ମାରୀଚ।
ମାମୁଁ, ମାନିବି ମାମୁଁ।
କଣ ଭାବୁଛ ମାରୀଚ?
ନା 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 ନା, ମାନିବି ମାମୁଁ।
ମାରୀଚ।
ତୁମର ସମସ୍ତ ବାକ୍ୟ ମୁଁ ମାନିବି। ଏଇ କ୍ଷଣି ମୃଗ ବେଶ ଧରୁଅଛି ମୁଁ।
ମାରୀଚ।
ବେନି ଭାଇକୁ ନେଇଯିବି ବହୁତ ଦୂରକୁ।
ମାରୀଚ।
ମାମୁଁ।
ପୂର୍ବେ ଯେପରି ମୃଗ ରୂପ ଧାରଣ କରି ଯାଇଥିଲୁ ଜଟାଧାରୀ ପାଛେ, ସେହିପରି ସେହିପରି ମୃଗ ରୂପ କର ଧାରଣ।
ହଁ ମାମୁଁ। ମାମୁଁ।
ମୁଁ ଟିକେ ନେତ୍ରରେ ଦେଖିବି ମାରୀଚ, କିପରି ତୋର ମୃଗ ରୂପ।
ଏଇ ଦେଖ ମାମୁଁ। ଏହି କ୍ଷଣି ମୃଗ ରୂପ ଧରୁଅଛି ମୁଁ।
ହଁ ମାରୀଚ।
ଏଇ ଦେଖ ମାମୁଁ, ଏଇ ଦେଖ।
ସାଧୁ ସାଧୁ ମାରୀଚ, ସାଧୁ। ଯା ମାରୀଚ, ଏଇ ମୃଗ ରୂପ ବେଶରେ ପ୍ରବେଶିବୁ ପଞ୍ଚବଟୀ ବନ ମଧ୍ୟେ, ଆଉ ସେଇ ବେନି ଭାଇଙ୍କୁ ନେଇଯିବୁ ବହୁତ ଦୂରକୁ। ସେହି ସୁଯୋଗରେ ଏଇ ବିଂଶ ବହୁ ରାବଣ ସୀତା କରିବ।
ଗଗନ ଟଳିବ, ବସୁଧା କମ୍ପିବ, ଗଗନ ଟଳିବ, କମ୍ପିବ ଏ ଗିରିବନ। ସରିତା ଜଳିବ, ନିଆଁରେ ଜଳିବ, କମ୍ପିବ ଏ ଗିରିବନ। ସତ ଜୀବନରେ କମ୍ପିବ ଏ ଗିରିବନ। ସୀତା ହରଣ, ସୁନା ହରିଣ, ସୁନା ହରିଣ, ସୀତା ହରଣ, ସୁନା ହରିଣ, ସୀତା ହରଣ, ସୁନା ହରିଣ।
ତେବେ ଚାଲ ମାରୀଚ, ଏଇ ମୁହୂର୍ତ୍ତରେ ପ୍ରବେଶିବା ପଞ୍ଚବଟୀ ବନ ମଧ୍ୟେ। ଚାଲ ମାରୀଚ।